ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ପନିପରିବା ଚାଷ ହେଉ କିମ୍ବା କୌଣସି ଫସଲ ହେଉ, ତାକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନେ ନୟନୟନ୍ତ ହେଇଗଲେଣି। ଏବେ ଯେଉଁ ଆପଣଙ୍କର ମାଙ୍କଡ଼, ଗାଈ ଗୋରୁ, ହାତୀ ସମସ୍ୟା ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି। ତ ସେସବୁକୁ ସୁରକ୍ଷିତ ରଖିବା ପାଇଁ ଏବେ ସୌର ବାଡ଼ ଆସିଛି। ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ କୃଷି ମେଳାରେ, ଯେଉଁଟାକି ଛଉ ପଡ଼ିଆରେ ହେଉଛି। ତ ଏଠି ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି ସୌର ଚାଳିତ ଯେଉଁ ସୌର ବାଡ଼ ତାକୁ ମଧ୍ୟ କହୁଛନ୍ତି, ସେ ଷ୍ଟଲ୍ ଲଗେଇଛନ୍ତି। ତାଙ୍କ ସହ କଥା ହେବା, ଏହା କିପରି କାମ କରେ, କେତେ ଟଙ୍କା ଭିତରେ ଆସୁଛି, କେତେ ବର୍ଷ ପର୍ଯ୍ୟନ୍ତ ଏ କାମ କରୁଛି, ସେ ବାବଦରେ ଜାଣିବା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ଅରୁଣ କୁମାର ପଣ୍ଡା। ଆକ୍ଚୁଆଲି ମୁଁ ଜଣେ ଚାଷୀ। ମୋର 16 ଏକର ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଅଛି। ତ ମୁଁ 4-5 ବର୍ଷ ତଳେ ମୁଁ ନିଜେ ଲଗେଇଥିଲି। ତାପରେ କିଛି ଚାଷୀ ଭାଇମାନେ ଆମକୁ ନିହାତି କହିଲେ ଯେ ଆମକୁ କିଛି ମଗେଇ ଦିଅନ୍ତୁ, ଆମେ ଏଇଭଳିଆ ହଇରାଣ ହେଉଛେ। ତାପରେ ତାଙ୍କ ପାଇଁ ମଗେଇଲି। ମଗଉ ମଗଉ ଆଜି ଏଇ ଲେବୁଲକୁ ପହଞ୍ଚିଛି ଯେ ଚାଷୀମାନଙ୍କ ପାଇଁ ଆମେ ତାକୁ ଯୋଗେଇ ଦେଉଛୁ। ତ ୟାର
ଟିକେ କୁହନ୍ତୁ ଯେ ଏଇଟା କେବଳ ମାନେ ଯେଉଁ ସୋଲାରରେ ଚାଲିବ ନା ଇଲେକ୍ଟ୍ରିକ୍ ବି ଚାଲିବ?
ନା, ଗଭର୍ଣ୍ଣମେଣ୍ଟ ତାକୁ ଏପ୍ରୁଭ୍ କରିଛି, ଆପଣ ସୋଲାରରେ ହିଁ ଚାଲିବ। ଇଲେକ୍ଟ୍ରିକ୍ ଚଲେଇଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, କାଲିକି କ'ଣ ପ୍ରୋବ୍ଲେମ୍ ହେବ ତା ପାଇଁ ଆପଣ ହଇରାଣ ହେବେ। ତେଣୁ ସୌରରେ ଏଇଟା ଚାଲିବ। ସୋଲାର ପ୍ଲେଟ୍ ଗୋଟେ ରହିବ, ଛୋଟ ବ୍ୟାଟେରୀରେ ଚାଲୁଛି, ଆର ବ୍ୟାଟେରୀ କନଜମ୍ପସନ୍ ବେଶୀ ନୁହଁ। ତେଣୁ ଇଜିଲି ଆପଣ ଦିନରେ ଚାର୍ଜ ହେବ, ରାତିରେ ଚାଲିବ, ରାତି ଯାକ ଆପଣଙ୍କୁ ବ୍ୟାକଅପ୍ ଦେବ।
କେତେ ୱାଟ୍, କେତେ ଏରିଆକୁ କଭର କରିବେ, ସେମିତି କିଛି ତାର ଅଛି?
ହଁ, ଇଏ ଗୋଟେ ମେସିନ୍ ଆପଣଙ୍କର 5 ଏକର, 10 ଏକର, 15 ଏକର, 20 ଏକର ପର୍ଯ୍ୟନ୍ତ ଚାଲୁଛି, ଭଲ କରେଣ୍ଟ ଦେଉଛି। ତେଣୁ ଯେ ଚାଷୀ ଅଧିକା ଲଗେଇବେ ସେଇ ହିସାବରେ ତାକୁ ସିଷ୍ଟମ୍ ଯଦି ତାର କମ୍ କ୍ୱାଣ୍ଟିଟିରେ ଦେଲେ, ମାନେ ଆପଣ 6 ଲାଇନ୍ ଅଛି, 4 ଲାଇନ୍ ଦେଲେ, ତାହେଲେ ଆପଣ 30 ଏକର ପର୍ଯ୍ୟନ୍ତ ବି ଚାଲିଯିବ।
ତ ଏଇ ଯେଉଁ ତାରର ୟାର ସବୁ ଅଲଗା ଅଲଗା କ୍ୱାଲିଟି ଅଛି କି?
ଆଜ୍ଞା, କ୍ୱାଲିଟି ଅଲଗା ଅଲଗା ଅଛି। ଆପଣ 200 ଟଙ୍କା କେଜିରୁ ଷ୍ଟାର୍ଟ କରିକି 500-600 ଟଙ୍କା ପର୍ଯ୍ୟନ୍ତ କେଜିର ଭେରାଇଟି ଅଛି।
ଗ୍ୟାରେଣ୍ଟି ୱାରେଣ୍ଟି ତାର ଉପରେ କିଛି ଥାଏ କି?
ନାଇଁ, ତାରର ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଆପଣ ମେଟେରିଆଲ ଉପରେ ଯେମିତି ନର୍ମାଲ କ୍ଲଚ୍ ୱେୟାର ଆସୁଛି, ଆଉ ଗୋଟେ ଆସୁଛି ଆପଣଙ୍କର ଏଇଟା ହାଇ କାର୍ବନ, ଇଏ ଆପଣ 4-5 ବର୍ଷ ଲଙ୍ଗଜିଭିଟି ରହୁଛି। ତାପରେ ଆସୁଛି ଷ୍ଟିଲ୍। ଏଇ ଯେ ଷ୍ଟିଲ୍ ଭେରାଇଟିଟା ଆପଣଙ୍କ ଲାଇଫ୍ ଟାଇମ୍ ସିଏ ଆପଣ ଚାଲିଯିବ ନିହାତି 15-20 ବର୍ଷ ସିଏ ଆପଣଙ୍କ ଲାଷ୍ଟିଂ କରୁଛି।
ଆଚ୍ଛା, ଗୋଟେ ଏକର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ମାନେ ମେସିନ୍କୁ ଧରିକି?
ମେସିନ୍କି ଧରିକି ଚାଲିଲେ ଆପଣ ଗୋଟେ ଏକର ଧରନ୍ତୁ 20-25 ହଜାର ଭିତରେ କଷ୍ଟିଂ ଆସିବ।
ଗୋଟେ ଏକର?
ଗୋଟେ ଏକର। କିନ୍ତୁ ଆପଣ ଯଦି ଅଧିକା କଲେ, ଆପଣ 10 ଏକର କଲେ, ଆପଣ ସେଠି ବି 50-60 ହଜାରରୁ 70-80 ହଜାର ଭିତରେ ହେଇଯିବ। କାହିଁକି ଯେତେବେଳେ ଏରିଆ ବଡ଼ ହେଉଛି, ଆପଣ ବେସିକ୍ ଜିନିଷ ସୋଲାର ପ୍ଲେଟ୍ ମେସିନ୍ ସେଇଆ ରହୁଛି, ଆପଣ ଖାଲି ତାର ଇନ୍ସୁଲେଟର ଏକ୍ସଟ୍ରା ଲାଗୁଛି।
ଗୋଟେ ମେସିନ୍ କେତେ ଏରିଆ କଭର କରିପାରିବ?
ଗୋଟେ ମେସିନ୍ ଆପଣଙ୍କୁ 10 ଏକର, 20 ଏକର ଚାଲିବ ଆରାମ।
ଆଚ୍ଛା, ସରକାରଙ୍କ ତରଫରୁ କୌଣସି ସହାୟତା ଅଛି କି ୟା ଉପରେ?
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ କୌଣସି ଚାଷ ପାଇଁ ଆସିନି ସ୍କିମ୍। ତ ଯେତେବେଳେ ଆସିବ ସେତେବେଳେ ଆମେ କହିଦେବୁ।
ଆଚ୍ଛା, ଏଇ ଯେଉଁ ଲଗେଇବା ପାଇଁ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ହର୍ଟିକଲଚର, ଏଗ୍ରିକଲଚର ତାଙ୍କଠୁ କିଛି ପରମିସନ୍ ନେବାକୁ ପଡ଼େ କି?
ନା, କିଛି ପରମିସନ୍ ନାହିଁ।
ଏ ମେସିନ୍ର ରେଟ୍ କେତେ ଆସୁଛି?
ସିଏ ଆପଣ 5,000 6,000ରୁ ଷ୍ଟାର୍ଟିଂ କରିକି ଉପରକୁ ରହୁଛୁ ଆଉ।
ଆଚ୍ଛା, ଏଇ ମେସିନ୍, ଏଇ ଗୋଟେ ମେସିନ୍ ଆପଣଙ୍କର 10ରୁ 20 ଏକର ଜାଗା କଭର କରିପାରିବ? ଆଚ୍ଛା, ଏଇ ଯେଉଁ ଯେତେବେଳେ ଝଟକା ଲାଗୁଛି ଆପଣଙ୍କର, ଧରନ୍ତୁ କିଛି ଗୋଟେ ମାଙ୍କଡ଼ ହଉ କିମ୍ବା ଆପଣଙ୍କର ଗୋରୁ ଗାଈ ହଉ, ତାକୁ ଛୁଇଁଲେ ସେମାନଙ୍କର ଲାଇଫ୍ ରିସ୍କ ଅଛି କି?
ନା, ଲାଇଫ୍ ରିସ୍କ କିଛି ନାହିଁ। ଲାଇଫ୍ ରିସ୍କ ନାହିଁ ଏଇଥିପାଇଁ, ଇଏ ଡିସି କରେଣ୍ଟରେ ଫ୍ଲୋ ହେଉଛି। ତ ମେସିନ୍ର କାମ ହେଲା ଆପଣଙ୍କୁ ଭୋଲ୍ଟେଜ ବଢ଼େଇକି ଦେଉଛି, ଗୋଟେ ସେକେଣ୍ଡ ଦେଉଛି, ଗୋଟେ ସେକେଣ୍ଡ ସେ ବନ୍ଦ କରୁଛି। ତ ସିଏ ଗୋଟେ ସେକେଣ୍ଡ ଯେଉଁ ସେକେଣ୍ଡ ଅନ୍ ଅଫ୍ ହେଉଛି, ତେଣୁ ଆପଣ ଲାଗି କେହି ରହିପାରିବେନି ଆ ଦେହରେ, ତେଣୁ ସେ ଝଟକା ମାରିଦେବ। ତ ସେଥିରେ କାହାରି କ୍ଷତି ନାହିଁ। ଯଦି କ୍ଷତି ହୁଅନ୍ତା ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆପ୍ରୁଭ୍ କରନ୍ତେ, ଅଥରାଇଜ୍ ଦେବନି ଲଗେଇବା ପାଇଁ। ସିଏ ଗୋଟେ ପଏଣ୍ଟ ହେଲା। ତାପରେ ଆପଣ ସେଇ ଟାଇମ୍ ଭିତରେ ଜାଣିପାରିବେ, ମେସିନ୍ ସେନ୍ସର ସିଷ୍ଟମ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ଆଲର୍ଟ କରିବ, ସାଇରନ୍ ମାରିବ। କୌଣସି ଅସୁବିଧା ହେଲେ ସେ ସାଇରନ୍ ମାରିକି ଆପଣଙ୍କୁ ଜଣେଇଦେବ।
ହଁ, ମାନେ ଆପଣ ଆଲର୍ଟ ହେଇଯିବେ ଯେ କୌଣସି ଜିନିଷ ଲାଗିଛି।
କୌଣସି ଲାଗିଛି କିଛି।
ବର୍ଷା ଦିନ ପାଇଁ କିଛି ଚାର୍ଜ ଫାର୍ଜ ଯେଉଁଟା ସର୍ଟ ସର୍କିଟ୍ ସେମିତି କିଛି?
ନାଇଁ, କିଛି ହେବନି।
ସେମିତି କିଛି?
ତାର ଆପଣଙ୍କ ପ୍ରତ୍ୟେକ ଖୁଣ୍ଟରେ ଇନ୍ସୁଲେଟର ରହୁଛି, ଯୋଉଟାକି ସର୍ଟ ହେବନି। ତେଣୁ ଆପଣ କୌଣସି ଦିହରେ ତାର ଚାଲିପାରିବନି ଡାଇରେକ୍ଟ ସର୍ଟ ହେଇକି। ହାଇ ଭୋଲ୍ଟେଜ ଡ୍ରପ୍ ହେବ, ସର୍ଟ ହେବ। ତା ପାଇଁ ଆପଣଙ୍କ ପ୍ରତ୍ୟେକ ଖୁଣ୍ଟରେ ଏଇଭଳିଆ ଇନ୍ସୁଲେଟର ପ୍ରତ୍ୟେକ ତାରରେ ରହିବ।
ଆଚ୍ଛା, ତ ଇଏ କେମିତି ଅପରେଟ୍ ହେଉଛି ଆମକୁ ଟିକେ କରି ଦେଖାନ୍ତୁ।
ହଁ, ଏଟା ଅନ୍ କରିଦିଅ।
ଯେଉଁ ଯେକୌଣସି ଯେଉଁ କହୁଛନ୍ତି ଜୀବଜନ୍ତୁ ଲାଗିବେ, ତେବେ ଏଇଭଳିଆ ସାଇରନ୍ ବାଜିବ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ମାର୍କେଟରେ ତ ବିଭିନ୍ନ ପ୍ରକାର ମେସିନ୍ ଆଭେଲେବୁଲ୍ ହେଲାଣି, ବିଭିନ୍ନ ପ୍ରକାର ମେଟେରିଆଲ୍ ଆଭେଲେବୁଲ୍ ହେଲାଣି।
ତ ଆପଣମାନେ ଯେତେବେଳେ ବି କିଣୁଛନ୍ତି, ଦେଖି ଚାହିଁ କିଣନ୍ତୁ, ଭାଇଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରନ୍ତୁ। ତ ଯେତେବେଳେ ଯେକୌଣସି ବ୍ୟବସାୟ କରୁଛନ୍ତି, ଯାହା ସହିତ ବୁଝି ବିଚାରି କରନ୍ତୁ। ଆମ ଦାୟିତ୍ୱ କେବଳ ଆମେ ଇନଫର୍ମେସନ୍ ଦେଉ ଆପଣମାନଙ୍କୁ ଯେ କେଉଁଠି କ'ଣ ଆଭେଲେବୁଲ୍ ହେଇପାରୁଛି, କେଉଁ ପ୍ରକାର ଜିନିଷ ଆଭେଲେବୁଲ୍ ହେଇପାରୁଛି। ବାକି ତକ ଜିନିଷ ଆପଣଙ୍କ ରିସ୍କରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ସୌର ଚାଳିତ ଯେଉଁ ଆପଣଙ୍କର ଝଟକା ମେସିନ୍ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।